ରାଜ୍ୟ ତଥା କେନ୍ଦ୍ର ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସରକାରଙ୍କ ଏହିସବୁ ଗରିବ କଲ୍ୟାଣକାରୀ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି ତାହା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ କଦଳୀଚାରା ଗାଁରୁ ସ୍ପଷ୍ଟ ଜଣାପଡୁଛି। ଗତବର୍ଷ ପ୍ରଳୟଙ୍କାରୀ ଫନି ବାତ୍ୟାରେ ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷତି ଘଟିଥିଲା। ବାତ୍ୟାକୁ ଏକ ବର୍ଷ ପୂରିଥିବା ବେଳେ ବାତ୍ୟାରେ ଉକ୍ତ ଗାଁର ରାମଚନ୍ଦ୍ର ସ୍ୱାଇଁଙ୍କ ଘର ଭାଙ୍ଗି ମାଟିରେ ମିଶିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ତୋଳିବା ପାଇଁ କୌଣସି ସହାୟତା ଯୋଗାଇ ଦିଆନଯାଇଥିବା ଅଭିଯୋଗ ହୋଇଛି। ରାମଚନ୍ଦ୍ର ବାସହରା ହୋଇ ଏକ ବର୍ଷ ହେବ ଗାଁ କୋଠାରେ ପରିବାରକୁ ଧରି ଆଶ୍ରୟ ନେଉଛନ୍ତି।
ତାଙ୍କ ନାଁ ହେଉଛି ରାମଚନ୍ଦ୍ର ସ୍ୱାଇଁ। ବର୍ତ୍ତମାନ ତାଙ୍କର ଜମିବାଡ଼ି ବି ନାହିଁ, ମୂଲ ଲାଗିଲେ ଚଳିବେ। ଦୁଇ ବଖରାଟି ମାଟି ଘର ଥିଲା, ସେ ଭାଗିକିରି ଚୁନା ହେଇ ମାଟିରେ ଲାଗିଯାଇଛି। ଗୋଟିଏ ପୁଅ, ସେଇ ବର୍ତ୍ତମାନ 10 ବର୍ଷ ହେଲା ପାଗଳ ଅବସ୍ଥାରେ ଅଛି, ଅବସ୍ଥା ଖରାପ। ସରପଞ୍ଚ ନୋମିନି ଭଲ ମନ୍ଦ ଯେତେ ବିଡ଼ିଓ ସହକାରେ ଆସି ଏଗୁଡ଼ା ସବୁ ବହୁତ ଇନକ୍ୱାରି କରିକି ନେଲେ। ତାଙ୍କୁ ଆମେ ବହୁତ ଆପତ୍ତି କରି କହିଲୁ, ଏ ଯାହା କାହାକୁ ନ ଦିଅ, ତାକୁ ଖଣ୍ଡେ ଘର ଦିଅ ରହିତା। କୌଣସି ଘର ଖଣ୍ଡେ ତା ପାଇଁ ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ ହେଇପାରିଲା ନାହିଁ। ତେଣୁକରି ଆମର ଅଭିଯୋଗ, ଆପଣମାନେ ଯଦି ଚେଷ୍ଟା କରି ସରକାରଙ୍କ ତରଫରୁ ଘର ଖଣ୍ଡିଏ ଦେବେ, ତାହେଲେ ଆମେ ଧନ୍ୟବାଦ ବୋଲି ମଣିବୁ।
କଦଳୀବାରି ଗାଁର ରାମଚନ୍ଦ୍ର ସ୍ୱାଇଁ, ପତ୍ନୀ ମାଳତୀ ସ୍ୱାଇଁ ଓ ତାଙ୍କର ଏକମାତ୍ର ପୁଅ ବାବୁ ସ୍ୱାଇଁଙ୍କୁ ନେଇ ସଂସାର। ବାବୁ ମାନସିକ ବିକାରଗ୍ରସ୍ତ। ରାମଚନ୍ଦ୍ର ଦୈନିକ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ତିନି ପ୍ରାଣୀ ସ୍ୱାମୀ, ସ୍ତ୍ରୀ ଓ ରୋଗିଣା ପୁଅ ଖାଇବା ସହିତ ପୁଅର ଔଷଧ କିଣିଥାନ୍ତି। ଗତବର୍ଷ ଫନି ବାତ୍ୟାରେ ରାମଚନ୍ଦ୍ରଙ୍କ ଗାଁରେ ଥିବା ମାଟି ଚାଳଛପର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ବେଳେ ସରକାରୀ କର୍ମଚାରୀମାନେ ଆସି ତାଙ୍କ ଘରର ତଦନ୍ତ କରି ନେଇଥିଲେ। ଏକ ବର୍ଷ ପୂରିଥିଲେ ମଧ୍ୟ ତାଙ୍କୁ ସରକାରଙ୍କ ପକ୍ଷରୁ କିଛି ବି ସହାୟତା ମିଳିନାହିଁ। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଫନି ବାତ୍ୟା ପରଠାରୁ ରାମଚନ୍ଦ୍ର ପତ୍ନୀ ଓ ମାନସିକ ବିକୃତ ପୁଅକୁ ଧରି ଗାଁ କୋଠାଘରେ ଆଶ୍ରୟ ନେଉଛନ୍ତି। ଘର ଖଣ୍ଡେ ନିର୍ମାଣ ପାଇଁ ସେ ରାଜନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅନୁରୋଧ କରି ଆସୁଥିଲେ ମଧ୍ୟ ତାଙ୍କର କଥା କେହି ଶୁଣୁନଥିବା ରାମଚନ୍ଦ୍ର ପ୍ରକାଶ କରିଛନ୍ତି। ବୟସାଧିକ କାରଣରୁ ରାମଚନ୍ଦ୍ର ଆଉ ଆଗଭଳି ମଜୁରୀ ଲାଗିବାକୁ ଯାଇପାରୁନଥିବା ବେଳେ ଏବେ ପୁଣି ଲକଡାଉନ ଯୋଗୁଁ କାମ ମିଳୁନି। ପତ୍ନୀ ଓ ରୋଗିଣା ଭେଣ୍ଡିଆ ପୁଅକୁ ପୋଷିବା ଏବେ ତାଙ୍କ ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ କଷ୍ଟେମଷ୍ଟେ ଯାହା ଯେମିତି ସେ ଚଳିଯାଉଥିବା ପ୍ରକାଶ କରିଛନ୍ତି। ଅସହାୟ ପରିବାର ରାମଚନ୍ଦ୍ରଙ୍କୁ ଘର କରିବା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି।
କେନ୍ଦ୍ର ତଥା ରାଜ୍ୟ ସରକାର ଗରିବମାନଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରନ୍ତି। ବାସ୍ତବ କ୍ଷେତ୍ରରେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ନିମାପଡ଼ା ବ୍ଲକରେ ଦେଖିବାକୁ ମିଳିଛି। ନିମାପଡ଼ା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତ କଦଳୀବାରି ଗ୍ରାମରେ ରାମଚନ୍ଦ୍ର ସ୍ୱାଇଁଙ୍କ ଘର ଗତବର୍ଷ ଫନି ବାତ୍ୟାରେ ମାଟିରେ ମିଶି ଯାଇଥିଲା। ତେବେ ଏକ ବର୍ଷ ପୂରିଥିଲେ ମଧ୍ୟ ତାଙ୍କୁ ଆଜି ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନଥିବା ଅଭିଯୋଗ ହୋଇଛି। ରାମଚନ୍ଦ୍ର ଏବେ ଗାଁ କୋଠ ଘରେ ଆଶ୍ରୟ ନେଇଛନ୍ତି। ପରିବାର କହିଲେ ରୋଗିଣା ପୁଅ ଏବଂ ସ୍ତ୍ରୀ, ସେମାନଙ୍କୁ ନେଇ ସେ କୋଠ ଘରେ ଏକ ବର୍ଷ ହେଲାଣି ଜୀବନଯାପନ କରୁଛନ୍ତି। ପ୍ରଶାସନ ତାଙ୍କୁ ଘର ଭଙ୍ଗା ସହାୟତା ଏପର୍ଯ୍ୟନ୍ତ ଦେଇପାରି ନାହିଁ, ଯାହାଫଳରେ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାମଚନ୍ଦ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଆମେ ଆଶା କରିବା ପ୍ରଶାସନ ତାଙ୍କ ଦୁଃଖ କେବେ ଶୁଣୁଛନ୍ତି। ନିମାପଡ଼ାରୁ ବସନ୍ତ କୁମାର ନାୟକ, ସମୟ ଲାଇଭ୍।